ଆପଣଙ୍କ ପରିଚୟ?
ଆମର ହେଉଛି ଭାପୁର ବ୍ଲକ ରାକଗାଁ ଜିପି ବାଦୁଲ ଗ୍ରାମ।
ଆଜି କ'ଣ ପାଇଁ ନୂଆଗାଁ ବ୍ଲକକୁ କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୋର ଡିମାର୍କେସନ୍ 15 ବର୍ଷ ଚାଲିଲା, ହେଇପାରିଲାନି, ଭାଇ ପ୍ରେଜେଣ୍ଟ ହେଉନି ବୋଲି। ଆଉ ଆମ୍ବ ଗଛ ତିନୋଟି ଘର କରିବା ରହିବାରେ 8 ବର୍ଷ ହେଲାଣି। ଘରେ ପ୍ରତ୍ୟେକ ଏନି ଟାଇମ୍ ସାପ, ବେଙ୍ଗ, କାଇ, ଆମ୍ବ ଡାହାଣୀ ଏଗୁଡ଼ା ପଶୁଛନ୍ତି, ଆମେ ଘରେ ରହିପାରୁନୁ। ଆଉ
ଏଥିପାଇଁ ଯୋଉ ଅଭିଯୋଗ କରିଛନ୍ତି କହୁଥିଲେ, କେତେ ଥର ଅଭିଯୋଗ କଲେ?
ଏଇଟା 60ଟା ଅଭିଯୋଗ ଘର ବିଷୟରେ ହେଲାଣି।
60 ଥର ଅଭିଯୋଗ କଲେଣି?
ହଁ, ସେ ଆଠଟା ଯାକ ବ୍ଲକ ଆମ ନୟାଗଡ଼ ଜିଲ୍ଲାର ଆଠଟା ଯାକ ବ୍ଲକ ମୁଁ ବୁଲି ସାରିଲିଣି।
କିନ୍ତୁ ସମସ୍ୟା ସମାଧାନ ହେଇପାରୁନି?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ମୁଁ ସେଇ କଥା ଆଜି କଲେକ୍ଟରଙ୍କୁ କହିବା ପାଇଁ ଆସିଥିଲି ବୋଲି ଆଜ୍ଞା, କୃଷକ ଯେମିତି ଜମି ଚାଷ କରୁଛି, ମୁଁ କାଗଜ ଚାଷ କରୁଛି। ଏଠି ବ୍ୟାଗଟେ କାଗଜ ଦରକାର ତ। ଆଉ ତେଣୁ ଆପଣ ଯଦି ଏଇଟା ସମାଧାନ ନ କରିବେ, ସିଏମ୍ ଭୁବନେଶ୍ୱର ଗ୍ରିଭାନ୍ସକୁ ମୁଁ ଯିବି। ଆଉ ଏଇଟା ଶେଷ କଥା କହିବା ପାଇଁ ଆସିଥିଲି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।